ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଘାଟି ଏବେ ପାଲଟିଛି ମଣିଷଖିଆ ରାସ୍ତା। 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ଘାଟି ରାସ୍ତା ଅବସ୍ଥା ଏତେ ଶୋଚନୀୟ ଯେ ଏହି ବାଟ ଦେଇ ଯିବାକୁ ଭୟ କରୁଛନ୍ତି ଲୋକେ। ମୟୁରଭଞ୍ଜ ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ଘାଟି ରାସ୍ତାରେ ଗତ 2 ବର୍ଷରେ 250ରୁ ଅଧିକ ଦୁର୍ଘଟଣା ଘଟି 50ରୁ ଉର୍ଦ୍ଧ୍ୱ ଜୀବନ ଗଲାଣି। ନିକଟରେ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ରାସ୍ତାର ଦୁରାବସ୍ଥା ଦେଖି ଅଧିକାରୀଙ୍କୁ ତାଗିଦ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଶୀଘ୍ର ମରାମତି ହେବ।
49 ନମ୍ବର ଜାତୀୟ ରାଜପଥରେ ଗଲେ ଏଭଳି ଦୃଶ୍ୟ ଆପଣ ନିହାତି ଦେଖିବାକୁ ପାଇବେ। କେଉଁଠି ଟ୍ରକ୍ ଲେଉଟି ପଡ଼ିଛି ତ ଆଉ କେଉଁଠି ଘାଟି ତଳକୁ ଖସି ପଡ଼ିଛି ଗାଡ଼ି। କେତେବେଳେ କ୍ରେନ୍ ସାହାଯ୍ୟରେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ନିଆଯାଉଛି, ପୁଣି କେତେବେଳେ ମରାମତି ନାଁରେ ରାସ୍ତା ସଂକୀର୍ଣ୍ଣ ହୋଇ ଗମନାଗମନ ପ୍ରଭାବିତ ହୋଇଛି। ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟି ରାସ୍ତାରେ ଏଭଳି ଦୁର୍ଘଟଣା ଏବେ ନିତିଦିନିଆ ଦୃଶ୍ୟ ପାଲଟିଛି। ସଂକୀର୍ଣ୍ଣ ରାସ୍ତାରେ ଏହି ଆକ୍ସିଡେଣ୍ଟ ଜୋନ୍ ସାଇନ୍ ବୋର୍ଡ ହିଁ ବୟାନ କରୁଛି ରାସ୍ତାର ଭୟାବହତା। ଅଣଓସାରିଆ ରାସ୍ତା ସାଙ୍ଗକୁ ଅଧିକାଂଶ ସ୍ଥାନରେ ଖାଲଖମା ଏହାକୁ ଆହୁରି ବିପଜ୍ଜନକ କରିଦେଇଛି।
ସେପଟୁ ଯେତେ ମାକ୍ସିମମ୍ ଯେତେ ଭେହିକିଲ ଆସୁଛନ୍ତି, ଏଇ ରାସ୍ତା ଛାଡ଼ିକି ଆଉ ରାସ୍ତା ନାହିଁ। ଦେଖିଲେ ବି ଲୋକ ଆଶ୍ଚର୍ଯ୍ୟ ହେବେ ଯେ ଏତେ ବଡ଼ ରୋଡଟାରେ କୌଣସି ପ୍ରକାର କେୟାରିଂ ନାହିଁ। ବହୁତ ଭୟ ଲାଗୁଛି। ଆମେ ତ ଆପଣ ଦେଖିଥିବେ ଦିଟା ଟର୍ଣ୍ଣିଂ ଅଛି ସେଠି, ସେ ଟର୍ଣ୍ଣିଂରେ ଯାହାର ପଛ ଗାଡ଼ି ପଡ଼ିଲା ମାନେ ସେ ପଳେଇଲା ପୁରା ପାତାଳକୁ, ଯୋଉ ଭଳିଆ ଖାଲ ହେଇଛି ସେ ପାଖରେ।
49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ଘାଟି ରାସ୍ତା ହେଉଛି ମୟୁରଭଞ୍ଜ ଜିଲ୍ଲାର ଲାଇଫ୍ ଲାଇନ୍। ପ୍ରତିଦିନ ଏହି ରାସ୍ତାରେ ଯାତ୍ରୀବାହୀ ବସ୍, ମାଲ ବୋଝେଇ ଟ୍ରକ୍, ଆମ୍ବୁଲାନ୍ସ ଏବଂ ଶହ ଶହ ଗାଡ଼ିର ଭିଡ଼ ରହେ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗତ 2 ବର୍ଷ ମଧ୍ୟରେ ଏହି ଘାଟି ରାସ୍ତାରେ 250ରୁ ଅଧିକ ଦୁର୍ଘଟଣା ଘଟି 50ରୁ ଉର୍ଦ୍ଧ୍ୱ ଜୀବନ ଯାଇଥିବା ବେଳେ ଶତାଧିକ ଲୋକ ଆହତ ହୋଇଛନ୍ତି। ଏ ବର୍ଷ ଜାନୁଆରୀରେ ଧଉଳି ଗଣନାଟ୍ୟର ଏକ ଟ୍ରକ୍ ଏହି ଘାଟି ରାସ୍ତାରୁ ଖସିପଡ଼ି 6 ଜଣଙ୍କର ମୃତ୍ୟୁ ଘଟଣା ଏବେ ବି କାହା ମନରୁ ଲିଭି ନାହିଁ।
ଧୂଳି ଯାହା ହେଉଛି, ଏଇଟା ତ ସବୁ ଖୋଳିଗଲାଣି। ଏ ଜଙ୍ଗଲ ଯେମିତି ଶିମିଳିପାଳ ଭିତରେ ଆହୁରି ଭଲ ଅଛି। ଆପଣ ଆଉ ଟିକେ ଯାଆନ୍ତୁ ବଡ଼ଘାଟି ତଳକୁ, ଦେଖିବେ କେମିତି ହେଇଛି ସେଠିକାର ଅବସ୍ଥା। ଗୋଟେ ବ୍ରେକଡାଉନ୍ ହେଇଗଲା ଯଦି ଗାଡ଼ି, ଆଉ ଗାଡ଼ି ଯାଇ ଆସିପାରିବନି, ବନ୍ଦ। ହଁ, ଏମିତି ପ୍ରତ୍ୟେକ ଦିନ, ଦିନେ ନୁହଁ, ସବୁଦିନ ବିପଦ ସଂକୁଳ ଭିତରେ ଲୋକମାନେ ଯିବା ଆସିବା କରୁଛନ୍ତି।
9 କିଲୋମିଟର ପାହାଡ଼ ଭିତରେ ଯାଇଥିବା ଏହି ଘାଟି ରାସ୍ତା ଏବେ ସମ୍ପୂର୍ଣ୍ଣ ପ୍ରଶସ୍ତିକରଣ କରା ନ କଲେ ଆଉ ଉପାୟ ନାହିଁ। ଏହାରି ଭିତରେ କାମ ମଧ୍ୟ ଆରମ୍ଭ ହୋଇଛି। ହେଲେ ରାସ୍ତା ମରାମତି କାମ ଏତେ ଶିଥିଳ ଅବସ୍ଥାରେ ଚାଲିଛି ଯେ ସ୍ଥାନୀୟ ଲୋକଙ୍କର ଦୁଃଖକୁ ଏହା ଆହୁରି ଦ୍ୱିଗୁଣିତ କରିଦେଇଛି। ଏପରିକି ନିକଟରେ ଏହି ରାସ୍ତାର ଅବସ୍ଥା ଏବଂ ମରାମତିରେ ଅଗ୍ରଗତି ନ ହେବା ଦେଖି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ତୀବ୍ର ଅସନ୍ତୋଷ ବ୍ୟକ୍ତ କରିବା ଦେଖାଦେଇଥିଲା। ମନ୍ତ୍ରୀ ଜାତୀୟ ରାଜପଥର ଉଚ୍ଚପଦସ୍ଥ ଅଧିକାରୀ ଓ ପିଡିଙ୍କୁ ପ୍ରବଳ ତାଗିଦ କରିଥିଲେ।
आप लोग क्या चाह रहे हैं? जेल में जाने को चाहते हैं? जैसे राव को सस्पेंड करके भेजा गया है, आप लोग सब सस्पेंड है। अरे, आदमी लोग मर रहे हैं, आप क्या सोचते हैं? आप लोग को जेल में डालेंगे?
ସେପଟେ ମରାମତି କାମ ଶୀଘ୍ର ସମ୍ପୂର୍ଣ୍ଣ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ତୁରନ୍ତ କାମ ଆରମ୍ଭ ହେଇଛି, ଆମେ ତାକୁ କରୁଛୁ। ତିନିଟା ଚାରିଟା ଫେଜରେ ତାକୁ ବିଭକ୍ତ କରିକି ସେ କାମ ତ୍ୱରାନ୍ୱିତ ଗତିରେ ହେବ। ଦରକାର ପଡ଼ିଲେ ଆମେ ତ ଗାଡ଼ି ବି ବନ୍ଦ କରିକି ରଖୁଛୁ। ତେଣୁ ଯେତେ ଶୀଘ୍ର ହେଇପାରିବ ତାକୁ ଆମେ କରାଉଛୁ, ଯେମିତି ଗାଡ଼ି କୌଣସି ଅସୁବିଧା ନ ହେବ, ଗାଡ଼ି ସ୍ମୁଥଲି ଯାଇପାରିବ।
କାମ ଷ୍ଟାର୍ଟ ହେଇଥିଲା, ବଟ୍ ଘାଟି ଜାମ୍ ହେବା ଯୋଗୁଁ ଆମର ଟିକେ କାମଟା ବେଳେବେଳେ ବନ୍ଦ ହେଇଯାଇଥାଏ। ତ ଆମର ମୋଟୋ ରହିବ, କିଛି ସମୟ ପର୍ଯ୍ୟନ୍ତ ଆମେ ୱାନ୍ ୱେ କରିବା, ରେଗୁଲାର ପବ୍ଲିକ ଟ୍ରାଫିକକୁ ଆମେ ମନିଟର କରିବୁ, ତାଙ୍କୁ ଅଲ୍ଟରନେଟ୍ ରୋଡ଼ରେ ତାଙ୍କୁ ଛଡ଼ାଯିବ।
ବାଙ୍ଗିରିପୋଷି ଘାଟି ରାସ୍ତା ଇଏ ହେଉଛି ମୟୂରଭଞ୍ଜର ଲାଇଫ ଲାଇନ୍, କିନ୍ତୁ ଏ ଲାଇଫ ଲାଇନ୍ ପଛରେ ନୂଆ ଲାଗିଛି ଟ୍ୟାଗ ଲାଇନ୍। ଇଏ ହେଉଛି ବିପଦ ସଂକୁଳର ଟ୍ୟାଗ ଲାଇନ୍। ଦେଖିବାକୁ ବାକି ରହିଲା ବାଙ୍ଗିରିପୋଷି ଘାଟି ରାସ୍ତା କେବେ ଯେ ବିପଦ ମୁକ୍ତ ହବ। ବାଙ୍ଗିରିପୋଷି ଘାଟିରୁ ମାଣିକଲାଲ ପାଣି, ଓଟିଭି।